କୁଆଡ଼େ ଗଲେ ମାଷ୍ଟର ମାଇଣ୍ଡ? ପୂର୍ବତନ ସରପଞ୍ଚଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଛାପା ମରାଯାଉଛି। ଭିଡିଓ ଭାଇରାଲ ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ବି ମୁଖ୍ୟ ଅଭିଯୁକ୍ତ ସମେତ ଆଉ କିଛି ଫେରାର ରହିଛନ୍ତି। ଅନ୍ୟପଟେ ଗତକାଲି ଜେଲରେ ଥିବା ଅଭିଯୁକ୍ତଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ସପା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ 8ରୁ ଅଧିକ ଯୁବକ। ସର୍ବସମ୍ମୁଖରେ ବିଚ୍ ରାସ୍ତାରେ ବେଲ୍ଟରେ ନିସ୍ତୁକ ମାଡ଼ ମରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରଶ୍ନ ଉଠୁଛି, ଯିଏ ଏ ଘଟଣା ଘଟାଇଛି, ଯିଏ ମାଷ୍ଟର ମାଇଣ୍ଡ, ସେ ଗଲା କୁଆଡ଼େ? ତାକୁ ନେଇକି ବର୍ତ୍ତମାନ ତନାଘନା।
ଦେଖିବେ, ଯେଉଁଭଳି ଭାବରେ ଗତ 3 ଦିନ ତଳେ ଯେଉଁଭଳି ଭାବରେ ଯେଉଁ ଦଶରଥପୁର ରାମବାଗ ଛକଠାରେ ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ପୂର୍ବତନ ସରପଞ୍ଚ ଥିଲେ ଅବିଭକ୍ତ କସ୍ବା ପଞ୍ଚାୟତ ଏବଂ ବର୍ତ୍ତମାନ ତରପଦା ପଞ୍ଚାୟତର ପାଞ୍ଚ ପାଞ୍ଚ ଥର ସରପଞ୍ଚ ରହିଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହି ଭିଡ଼ିଓଟି ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେତେବେଳେ ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଥିଲା ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯିଏ ଭିଡ଼ିଓରେ ଭାଇରାଲ ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, କାଠପଦା ରହିଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛନ୍ତି। ଯାହା ବର୍ତ୍ତମାନ ରହିଛି ସୂଚନା, ବର୍ତ୍ତମାନ ଗତକାଲି ମଧ୍ୟ ଯିଏ ରହିଛନ୍ତି ଲକ୍ଷ୍ମୀଧର ଯିଏ ରହିଛନ୍ତି, ସେ କଟକରେ ଚିକିତ୍ସାଧୀନ ଥିଲେ ଏବଂ ଗତକାଲି ମଧ୍ୟ ସେ ତାଙ୍କ ବାସଭବନକୁ ଫେରିଛନ୍ତି। ଅନ୍ୟପଟେ ଦେଖିବା, ଏଇ ଯେଉଁ ସମାମ ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ଏବଂ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ଚାପ ପ୍ରୟୋଗ କରିଥିଲା, ବର୍ତ୍ତମାନ ଏଇ ଘଟଣାର ତଦନ୍ତର ଭାର ନେଇଛନ୍ତି ବର୍ତ୍ତମାନ ଯାଜପୁର SDPO। ଏବଂ କାଲି ମଧ୍ୟ ଯେଉଁ ରହିଛନ୍ତି ଯାଜପୁର SDPO ହୁଅନ୍ତୁ, ଯାଜପୁର ଥାନା ଅଧିକାରୀ ହୁଅନ୍ତୁ, ବର୍ତ୍ତମାନ ଯେଉଁ ଲକ୍ଷ୍ମୀଧରଙ୍କ ବାସଭବନରେ ମଧ୍ୟ ଯାଇକି ତଦନ୍ତ ଚଳାଇଛନ୍ତି ଏବଂ ପଚରା ଉଚରା ଜାରି ରଖିଛନ୍ତି। ଅନ୍ୟ ଏଇ ଘଟଣା ଉପରେ କିପରି ଭାବରେ ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବ, ତାକୁ ନେଇକି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପଟେ ଦେଖିବା, ଯିଏ ରହିଛନ୍ତି ଆମର ଲକ୍ଷ୍ମୀଧର, ଲକ୍ଷ୍ମୀଧରଙ୍କ ପୁଅ ଯିଏ ରହିଛନ୍ତି ହିମାଂଶୁ, ସେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ ଯିଏ ରହିଛନ୍ତି ଅଭିଯୁକ୍ତ, ଯିଏ ବର୍ତ୍ତମାନ ଜେଲ୍ ଯାଇଛନ୍ତି ସନ୍ତୋଷ, ତାଙ୍କର ପରିବାର ବର୍ଗଙ୍କ ଉପରେ ଗତକାଲି ରାତିରେ ପ୍ରତିଶୋଧ ପରାୟଣ ହୋଇ ଯାଇ ଘର ସାମ୍ନାରେ ଗାଳିଗୁଲଜ କରିଥିବାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି ଏବଂ ସନ୍ତୋଷ ପରିବାର ବର୍ଗ ମଧ୍ୟ ଏ ନେଇ ମଧ୍ୟ ମଙ୍ଗଳପୁର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାର ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧୁ।
ବିଲକୁଲ ଦେବାଶିଷ, जो ଆପଣ କହୁଛନ୍ତି ଏ ଦାଦାଗିରି ଚଳିବ ନାହିଁ ଏବଂ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଚାରିଆଡ଼େ ପୋଲିସ ତନାଘନା କରୁଛି ଏବଂ ଇଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ମାଷ୍ଟରମାଇଣ୍ଡ ରହିଛି, ତାକୁ ମଧ୍ୟ ଗିରଫ କରିବା ପାଇଁ ଗୋଟେ ପ୍ରକାର ଛାନଭିନ ଚଳାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସବିଶେଷ ସୂଚନା ପାଇଁ।